ନରହତ୍ୟା କେବେ ଲୁଚି ରହେନା। ଏମିତି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ତାରାସିଂ ଥାନା ଗାଲେରୀ ଫାଣ୍ଡି ଅନ୍ତର୍ଗତ ଝିଲିଗୋଛା ଗ୍ରାମର। ରାଜୁ ନାୟକ ନିଜ ସ୍ତ୍ରୀ ମାଧୁରୀ ନାୟକକୁ ହତ୍ୟା କରି ଡିମିରିଝୋଳି ଜଙ୍ଗଲରେ ଫୋପାଡ଼ି ଦେଇ ଫେରାର ହୋଇଯାଇଥିଲା। ଭକ୍ତ ଜଙ୍ଗଲରୁ ଏକ ମାସ ପରେ ମୃତ୍ୟୁ ମାଧୁରୀ ହାଡ଼ କଙ୍କାଳକୁ ଉଦ୍ଧାର କରିଥିଲା ପୋଲିସ। ରାଜୁ ନାୟକ ଭକ୍ତ ଥାନା ଅନ୍ତର୍ଗତ ଦଲକ ବାଲିସାହି ଗ୍ରାମର ଶାନ୍ତି ନାୟକକୁ ବିବାହ କରିଥିଲେ। ଶାନ୍ତିର ଦୁଇ ପୁତ୍ର ସନ୍ତାନ ଜନ୍ମ ହେବାର କିଛି ମାସ ପରେ ଶାନ୍ତିର ମୃତ୍ୟୁ ଘଟିଥିଲା। ପିଲାମାନଙ୍କ ଲାଳନ ପାଳନ ପାଇଁ ଦ୍ୱିତୀୟ ବିବାହ କରିଥିଲେ ଉକ୍ତ ଥାନା ଅନ୍ତର୍ଗତ ରୁଡ଼ାପଦର ଗ୍ରାମର ଥିବା ବଡ଼ ହରିଜନ ସାହିର ମାଧୁରୀ ନାୟକଙ୍କୁ। ବିବାହ କରିବା କିଛି ଦିନ ପରେ ରୁଡ଼ାପଦର ବାପା ଘରେ ରହି ଆସୁଥିବା ବେଳେ ସେହି ଗ୍ରାମର କିଛି ଯୁବକଙ୍କ ସହ କଥାବାର୍ତ୍ତା ହେଉଥିବା ରାଜୁ ଦେଖିବା ପରେ ମାଧୁରୀର ଚରିତ୍ର ଉପରେ ସନ୍ଦେହ କରି ନିଜ ଗ୍ରାମକୁ ରାଜୁ ଓ ମାଧୁରୀ ପଳାଇ ଆସିଥିଲେ। ରାଜୁ ଓ ମାଧୁରୀ ଆସିବା କିଛି ଦିନ ପରେ ଡିମିରିଝୋଳି ଜଙ୍ଗଲକୁ କାଠ ଆଣିବା ପାଇଁ ଯାଇଥିବା ବେଳେ ମାଧୁରୀକୁ ତଣ୍ଟି ଚିପି ହତ୍ୟା କରିଥିଲା। ଉକ୍ତ ଜଙ୍ଗଲରୁ ଏକ ମାସ ପରେ ମୃତ୍ୟୁ ମାଧୁରୀ ହାଡ଼ କଙ୍କାଳକୁ ଉଦ୍ଧାର କରିଥିଲା ପୋଲିସ।
ଚାହିଁବେ, ଆଜି ଗୋଟେ ହତ୍ୟାକାଣ୍ଡର ଅଭିଯୁକ୍ତକୁ ଦୀର୍ଘ ବର୍ଷ ପରେ ପୋଲିସ ଗିରଫ କରିବାରେ ଗୋଟେ ସଫଳ ହେଇଛି, କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ ସାର୍?
ନାଇଁ, ନିଶ୍ଚିତ ଭାବରେ ଏହା ଆମର ପୋଲିସର ଗୋଟେ ବଡ଼ ସଫଳତା। ତାରାସିଂ ପିଏସ୍ରେ ଆମର 27/8/20ରେ case number 179/20 murder case ରୁଜୁ ହୋଇଥିଲା। ଏ ଘଟଣା ଏପରି ଥିଲା ଯେ 2015 ମସିହାରେ 20/3/15ରେ ଗୋଟେ ଆମେ ସ୍କେଲିଟନ୍ ପାଇଥିଲୁ ଜଙ୍ଗଲରୁ ଏବଂ ସେ ସ୍କେଲିଟନ୍କୁ ଭିତ୍ତି କରି ଗୋଟେ ତାରାସିଂ PS UD case number 4/15 ଆମେ ରୁଜୁ କରିଥିଲୁ ଏବଂ ସେଇ କେସ୍ରେ ଗୋଟେ MMR entry ମଧ୍ୟ ହେଇଥିଲା, ମେନ୍ ମିସିଂ ହେଇଥିଲା 2/15, ଯେଉଁଥିରେ କି ଆମର ଯିଏ ଅଛନ୍ତି ଆକ୍ୟୁଜ୍ ଅଛନ୍ତି ରାଜୁ ନାୟକ, ତାଙ୍କର ମିସେସ୍କୁ ନେଇ ସେ ଜଙ୍ଗଲକୁ ଯାଇଥିଲେ। ତାପରେ ସେ ଜଙ୍ଗଲରୁ ତାଙ୍କ ମିସେସ୍ ଫେରି ନଥିଲେ, ଇଏ ଅଭିଯୋଗ ହେଇଥିଲା। ଘଟଣାର 5 ବର୍ଷ ପରେ ଏବେ ପୋଲିସ ରାଜୁ ନାୟକ ସନ୍ ଅଫ୍ ଭୀମ ନାୟକ ଝାଲିଆ ଗଛର ତାଙ୍କୁ ଆମେ ଗିରଫ କରିଛୁ। ସେ ନିଜର ଦୋଷ ମଧ୍ୟ ସ୍ୱୀକାର କରିଛନ୍ତି। ସେ କନଫେସ୍ କରିଛନ୍ତି ଯେ ଘଟଣା 2015 ମସିହାରେ ସିଏ ତାଙ୍କର ମିସେସ୍କୁ ଆଉ ସେ ମର୍ଡ଼ର କରିଥିଲେ। ସେଠାରେ ମର୍ଡ଼ର କରି ଜଙ୍ଗଲରେ ପକାଇ ଦେଇକରି ତାପରେ ସେ ଫେରାର ହେଇକରି ରାଜ୍ୟ ବାହାରକୁ ପଳାଇଥିଲେ। ଏବେ ରାଜ୍ୟ ବାହାରକୁ ସେ ଆସିଥିବାରୁ ପୋଲିସ ତାଙ୍କୁ ଗିରଫ କରି ଚାଲାଣ କରିଛି ଏବଂ ସେ ସବୁ କନଫେସ୍ କରି କିପରି ମର୍ଡ଼ର କରିଥିଲେ, କ'ଣ କରିଥିଲେ, ଘଟଣାସ୍ଥଳ ମଧ୍ୟ ନେଇ ଦେଖେଇଛନ୍ତି। ଘଟଣାସ୍ଥଳରୁ ମଧ୍ୟ ଆମର ଯେ ମୃତଫା ଥିଲେ, ଯେ ଡିସିଜ୍ ଥିଲେ, ତାଙ୍କର କିଛି ପାଉଁଜି ଯେଉଁଟା ଅଛି, ପାଉଁଜି ଏବଂ କିଛି ସ୍ମୃତି ଯେଉଁଟା ପଡ଼ିଥିଲା, ତାକୁ ଆଜି ପୋଲିସ ସିଜ୍ କରିଛି। କଲା ପରେ ଆକ୍ୟୁଜ୍ ରାଜୁ ନାୟକକୁ ଆମେ ଗିରଫ କରି କୋର୍ଟ ଚାଲାଣ କରିଛୁ।
ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଚିଲ୍କା ନ୍ୟୁଜ୍।